ନମସ୍କାର ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଜ୍ଜ୍ୱଳା 2.0ର ଶୁଭାରମ୍ଭ ହୋଇସାରିଛି। ଏହି ଭିଡ଼ିଓରେ ଆମେ ଜାଣିବା କି ଉଜ୍ଜ୍ୱଳା 2.0ରେ ଆପଣ କିପରି ନୂଆ ଗ୍ୟାସ୍ ସିଲିଣ୍ଡର ପାଇଁ କନେକ୍ସନ୍ ଆଣିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଯେଉଁ ନାଲି କଲର ସବସ୍କ୍ରାଇବ୍ ବଟନ୍ ଶୋ କରୁଛି, ତା ଉପରେ କ୍ଲିକ୍ କରିନିଅନ୍ତୁ। ପାଖରେ ଆସୁଥିବା ଘଣ୍ଟି ବଟନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଆପଣ ଦେଖିପାରିବେ ସର୍ବପ୍ରଥମେ। ଦେଖନ୍ତୁ, ଏଥିପାଇଁ ଆପଣ ସର୍ବପ୍ରଥମେ ଯେକୌଣସି ବ୍ରାଉଜରରେ ଗୁଗଲ୍ ଓପନ୍ କରି pmuy.gov.in search କରିନିଅନ୍ତୁ। ଏଇଭଳି ଭାବରେ pmuy.gov.in search କରିନିଅନ୍ତୁ କିମ୍ବା ଏହି ୱେବସାଇଟ୍ ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ସେଇଠୁ ଲିଙ୍କ୍ ଓପନ୍ କରି ଆପଣ ଆସିପାରନ୍ତି। ଏଇଭଳି ଭାବରେ ଲିଙ୍କ୍ ଓପନ୍ କରି କିମ୍ବା ସର୍ଚ୍ଚ କରି ଆସିଲା ପରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଅଫିସିଆଲ୍ ପେଜ୍ଟି ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଆମେ ଜାଣିବା କି ଉଜ୍ଜ୍ୱଳା 2.0ରେ ଆପଣ କିପରି ନୂଆ ଗ୍ୟାସ୍ ସିଲିଣ୍ଡର କନେକ୍ସନ୍ ନେଇପାରିବେ। ଦେଖନ୍ତୁ, ଏଠି ଲେଖାଯାଇଛି କି "Apply for new Ujjwala 2.0 connection"। ଏହାରି ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଏହାରି ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ପ୍ରଥମେ ଏଲିଜିବିଲିଟି କ୍ରାଇଟେରିଆ ଦେଇଛି, କେଉଁମାନେ ଏଇ ଯେଉଁ ଉଜ୍ଜ୍ୱଳା 2.0ରେ ନୂଆ ଗ୍ୟାସ୍ ସିଲିଣ୍ଡର କନେକ୍ସନ୍ ନେବା ପାଇଁ ଯୋଗ୍ୟ ଅଟନ୍ତି, ଆବେଦନ କରିବା ପାଇଁ ଯୋଗ୍ୟ ଅଟନ୍ତି, ସେମାନଙ୍କ ବିଷୟରେ ଦିଆଯାଇଛି। ଯେଉଁମାନେ ଯୋଗ୍ୟ ଅଟନ୍ତି, ଆପଣ ପଢ଼ିକିରି ଜାଣିପାରିବେ। ତାପରେ ଦେଖନ୍ତୁ, ଏଠି ଲେଖାଯାଇଛି କି କେଉଁ ସବୁ ଡକୁମେଣ୍ଟ ଦରକାର ଅଛି ଉଜ୍ଜ୍ୱଳା 2.0ରେ ନୂଆ ଗ୍ୟାସ୍ ସିଲିଣ୍ଡର କନେକ୍ସନ୍ ପାଇଁ। ଆପଣ ଏଠି ମଧ୍ୟ ପଢ଼ିକିରି ଜାଣିପାରିବେ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି। ଚାଲନ୍ତୁ, ଆମେ ଏବେ ଜାଣିବା କି ଏଇ ଯେଉଁ ଉଜ୍ଜ୍ୱଳା 2.0ରେ ନୂଆ କନେକ୍ସନ୍ ପାଇଁ ଆପଣ କିପରି ଆବେଦନ କରିପାରିବେ। ଏଠି ଦେଖନ୍ତୁ, ଉପରେ ଏକ ଅପସନ୍ ରହିଛି କି "Click here to apply for new Ujjwala 2.0 connection"। ଏଠି ଯେଉଁ କ୍ଲିକ୍ here ଲେଖାଯାଇଛି, ଏଇ କ୍ଲିକ୍ here ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ଏଇଭଳି ଅନଲାଇନ୍ ଆପ୍ଲିକେସନ୍ ଲେଖାଯାଇଛି। ଏଠି ଆପଣ ଚାହିଁଲେ ଉଜ୍ଜ୍ୱଳା ଯୋଜନାରେ ଇଣ୍ଡାନ ଗ୍ୟାସ୍ ପାଇଁ ଆପଣ ଆବେଦନ କରିପାରିବେ କିମ୍ବା ଭାରତ ଗ୍ୟାସ୍ ପାଇଁ ଆବେଦନ କରିପାରିବେ ବା HP gas ପାଇଁ ଉଜ୍ଜ୍ୱଳା ଯୋଜନାରେ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁ ରାଇଟ୍ ସାଇଡ଼୍ରେ ଲେଖାଯାଇଛି କି "କ୍ଲିକ୍ here two apply", ଆପଣ ତାରି ଉପରେ କ୍ଲିକ୍ କରି ଆବେଦନ କରିପାରିବେ। ଆପଣଙ୍କ ନିକଟସ୍ଥ ଯେଉଁ LPG distributor ରହିଛି, ତାରି ପାଇଁ ଆପଣ ଆବେଦନ କରନ୍ତୁ। ଯଦି ଆପଣଙ୍କ ଘର ପାଖରେ ଇଣ୍ଡାନ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ଅଛି, ଆପଣ ଇଣ୍ଡାନ ଗ୍ୟାସ୍ ପାଇଁ ଉଜ୍ଜ୍ୱଳା ଯୋଜନାରେ ଆବେଦନ କରନ୍ତୁ ବା ଭାରତ ଗ୍ୟାସ୍, HP gas ରହିଛି, ତାରି ପାଇଁ ଆପଣ ଆବେଦନ କରନ୍ତୁ। ଦେଖନ୍ତୁ, ଯଦି ଆପଣ ଫୁଲ୍ ପ୍ରୋସେସ୍ ଜାଣିବାକୁ ଚାହୁଁଛନ୍ତି କି ଉଜ୍ଜ୍ୱଳା 2.0ରେ ନୂଆ ଗ୍ୟାସ୍ ସିଲିଣ୍ଡର କନେକ୍ସନ୍ ପାଇଁ କିପରି ଅନଲାଇନ୍ରେ ଆବେଦନ କରାଯାଏ, ଏଥିପାଇଁ ମୋତେ ଭିଡ଼ିଓରେ କମେଣ୍ଟ କରନ୍ତୁ। କେଉଁ ଡିଷ୍ଟ୍ରିବ୍ୟୁଟର ପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିବ୍ୟୁଟର ନାଁ ଲେଖନ୍ତୁ। ଯଦି ଇଣ୍ଡାନ ପାଇଁ ଚାହୁଁଛନ୍ତି, ଇଣ୍ଡାନ ଲେଖନ୍ତୁ କିମ୍ବା ଭାରତ ଗ୍ୟାସ୍, HP ପାଇଁ ଚାହୁଁଛନ୍ତି, ତାରି ନାଁ ଲେଖନ୍ତୁ। ମୁଁ ଆପଣଙ୍କ ପାଇଁ ଅନଲାଇନ୍ରେ ଫୁଲ୍ ପ୍ରୋସେସ୍ ଯେଉଁଟା ସେ ଭିଡ଼ିଓ ଅପଲୋଡ଼ କରିନେବି, କିପରି ଆପଣ ଉଜ୍ଜ୍ୱଳା 2.0ରେ ନୂଆ ଗ୍ୟାସ୍ ସିଲିଣ୍ଡର କନେକ୍ସନ୍ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଅଫଲାଇନ୍ରେ ଆବେଦନ କରିବାକୁ, ସିଧାସଳଖ ଯାଇ ଆପଣଙ୍କର ନିକଟସ୍ଥ ଡିଷ୍ଟ୍ରିବ୍ୟୁଟରଙ୍କ ନିକଟରେ ଆବେଦନ କରିପାରିବେ ସେଇଠି। ତ ଏଠି ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଦରକାର ଅଛି ଏଠି ଲେଖାଯାଇଛି ଏବଂ ଏଲିଜିବୁଲ୍ କେଉଁମାନେ ମଧ୍ୟ ଲେଖାଯାଇଛି। ଆପଣ ଏଠି ପଢ଼ିକିରି ସବୁ ଜାଣିପାରିବେ ବା ଆପଣଙ୍କ ନିକଟସ୍ଥ LPG ଡିଷ୍ଟ୍ରିବ୍ୟୁଟରରେ ବୁଝିପାରିବେ। ତ ଏଇଭଳି ଭାବରେ ନୂଆ ଅପଡ଼େଟ୍ ଆସିଥିଲା କି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା 2.0ର ନୂଆ ଶୁଭାରମ୍ଭ କରିସାରିଛନ୍ତି। ଆପଣ ଏବେ ଅନଲାଇନ୍ରେ ଉଜ୍ଜ୍ୱଳା 2.0ରେ ନୂଆ ଗ୍ୟାସ୍ ସିଲିଣ୍ଡର କନେକ୍ସନ୍ ଆଣିପାରିବେ। ଯଦି ଆପଣଙ୍କର ଫୁଲ୍ ଭିଡ଼ିଓ ଦରକାର ରହିଛି, ଫୁଲ୍ ପ୍ରୋସେସ୍ ଜାଣିବାକୁ ଚାହୁଁଛନ୍ତି, ମୋତେ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଗୋଟିଏ ଗୋଟିଏ ଭିଡ଼ିଓ ଅପଲୋଡ଼ କରିନେବି କି HP gas ପାଇଁ ଆପଣ କିପରି ଆବେଦନ କରିବେ, ଭାରତ ଗ୍ୟାସ୍ ପାଇଁ ଆପଣ କିପରି ଆବେଦନ କରିବେ ଏବଂ ଇଣ୍ଡାନ ଗ୍ୟାସ୍ ପାଇଁ ଉଜ୍ଜ୍ୱଳା ଯୋଜନାରେ ଆପଣ କିପରି ଆବେଦନ କରିବେ। ବିଦାୟ ଦିଅନ୍ତୁ, ନମସ୍କାର ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।